ସକାଳ ସମୟ ହୋଇଥାଏ, ପିଲାମାନେ ସ୍କୁଲ ଯିବାକୁ ବାହାରିଥାନ୍ତି। ଆଉ ଏତିକି ବେଳେ ଏକ ବାଲି ବୋଝେଇ ଟ୍ରକ୍ ଆସି ସ୍କୁଲ ଯାଉଥିବା ଏହି ଛାତ୍ରଙ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ଦେବା ପରେ ସେ ଜାଗା ଛାଡ଼ି ଫେରାର ହେଇଯିବାକୁ ବସିଥିଲା। ଆଉ ସେତିକି ବେଳେ କିଛି ଲୋକ ସେ ବାଲି ବୋଝେଇ ଟ୍ରକକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଆଉ ସେ ଗାଡ଼ିକୁ ମଝି ରାସ୍ତାରେ ଅଟକାଇଥିଲେ। କିନ୍ତୁ ଏତିକି ବେଳେ ପୋଲିସ ପହଞ୍ଚି ସବୁକିଛି ଓଲଟପାଲଟ କରିଦେଇଥିଲା। ଦୁର୍ଘଟଣା ଘଟାଇଥିବା ସେହି ଟ୍ରକ୍ ଡ୍ରାଇଭରକୁ ଗିରଫ କରିବା ବଦଳରେ ପୋଲିସ ଓଲଟା ସେମାନଙ୍କ ଉପରେ ନିଜର ହୁକୁମ ଜାରିଥିଲା। ଏମିତିକି ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକଙ୍କ ଉପରେ ଲାଠିଚାର୍ଜ କରିବା ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଆହତ ହେଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁର ଅଞ୍ଚଳରେ। ଏମିତିକି ପୂର୍ବରୁ ହୋଇଥିବା ଏକ ଦୁର୍ଘଟଣା ପାଇଁ ନୋ ଏଣ୍ଟ୍ରି ସମୟରେ ବାଲି ବୋଝେଇ ଟ୍ରକ୍ଟି ସ୍କୁଲ ପିଲାକୁ ଧକ୍କା ଦେଇ ପଳାଇ ଯାଉଥିଲା। ଏହାପରେ ସ୍ଥାନୀୟ ଲୋକେ ବିରକ୍ତି ପ୍ରକାଶ କରିବା ସହ ଥାନା ଅଧିକାରୀଙ୍କ ବଦଳି ପାଇଁ ଦାବି କରିଛନ୍ତି।
ମୋ ପରିଚୟ ହେଲା ଅମ୍ଳାନ ଚକ୍ର। ମୁଁ ବନ୍ତ ଚାରୁଚନ୍ଦ୍ର ସ୍କୁଲରେ କ୍ଲାସ୍ ନାଇନ୍ଥରେ ପଢ଼ୁଛି। ମୁଁ ସକାଳେ ଆଜି ସ୍କୁଲ ଆସିବା ବେଳେ ଆମ ସେ ମନ୍ଦିର ଛକ ପାଖରେ ପୋଲିସ ସବୁ ଓଭରଲୋଡ଼ ବାଲି ଗାଡ଼ିକୁ ଅଟକାଉଛନ୍ତି। ମୁଁ ଆସୁଥିଲି, ଗୋଟେ ବାଲି ଗାଡ଼ି, ଓଭରଲୋଡ଼ ବାଲି ଗାଡ଼ି ଆସି ସଡ଼ନ୍ ପୋଲିସ ଅଟକେଇଲେ। ସଡ଼ନ୍ ସେ ବ୍ରେକ୍ ମାରିକି ମୋତେ କୁଟିଦେଲା। ମୁଁ ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା। ତାପରେ ସେ ମୋତେ ପୋଲିସ ଆସିକି ଦେଖିଲେ, ମୋତେ ଉଠେଇକି ମେଡ଼ିକାଲ ନ ନେଇକି ସେ ଯାଇକି ସାଙ୍ଗେ ସାଙ୍ଗେ ବାଲି ଗାଡ଼ିକୁ ସେଠୁ ପଠେଇଦେଲେ। ସେଠୁ ମୁଁ ମେଡ଼ିକାଲ ଗଲି। ତାପରେ ଏବେ ଡକ୍ଟର କହିଛନ୍ତି ଆଡ଼ମିସନ୍ କରିତେ। ମୋ ଦେହ ଅସୁସ୍ଥ ଲାଗୁଛି।
କାରଣ ଶୁଣିବାକୁ ମିଳୁଛି, କୁଆଡ଼େ ଥାନା ଅଧିକାରୀ ଜଣକ 15 ଦିନ ଭିତରେ ଦୁଇଜଣ ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଯାହାକୁ ପ୍ରତିବାଦ କରି ଥାନା ଅଧିକାରୀଙ୍କ ବିରୋଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଜିଲ୍ଲାର ସାମ୍ବାଦିକମାନେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କେବଳ ଏତିକି ନୁହେଁ, ଗତ 29 ଡିସେମ୍ବର ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ବିଭିନ୍ନ ଥାନା ଅଧିକାରୀଙ୍କ ବଦଳି ନିମିତ୍ତ ଏକ ଚିଠି ମଧ୍ୟ ପ୍ରକାଶ ପାଇଥିଲା। କୁଆଡ଼େ ସେ ବଦଳି ଚିଠିର ନିର୍ଦ୍ଦେଶ ପରେ ମାତ୍ର 2 ଦିନ ପରେ, ଅର୍ଥାତ୍ ଡିସେମ୍ବର 31ରେ ଶ୍ରୀ ସାହୁଙ୍କ ବଦଳିକୁ ରଦ୍ଦ କରିଦିଆଯାଇଥିଲା।
ଆଜ୍ଞା, ସକାଳ 10ଟା ସମୟରେ ଆମେ ଚାହା ଦୋକାନ ପାଖରେ ଥିଲୁ। ସେଠୁ ଶ୍ରୀମତପୁରର ଗୋଟେ ପିଲା, ଆମର ସାଙ୍ଗ ଛୁଆ ଚଗୁଲ ବୋଲି, ସେ ଜଷ୍ଟ ସଡ଼ନ୍ ଆସିକି ସେ ଟ୍ରକ୍ ଆଗରେ ଅଟକିଲା। ଟ୍ରକ୍ଟା ବହୁତ ସ୍ପିଡ଼ ଆସୁଥିଲା। ଅଟକିଲା ପରେ ଆମେ ତାକୁ ପଚାରିଲୁ କ'ଣ ହେଲା। ତାପରେ କିଛି ଲୋକ ବି ସେଠି ସାଙ୍ଗେ ସାଙ୍ଗେ ଗ୍ୟାଦରିଂ ହେଇଗଲେ। ଆମେ ବୁଝିବାକୁ ପାଇଲୁ, ଖବର ପାଇଲୁ ଯେ ସେ ଗୋଟେ ପିଲାକୁ ଆକ୍ସିଡେଣ୍ଟ କରିକି ଆସିଛି। ତାପରେ ଆମେ ଉଠିକି ଗଲୁ ସେଠୁ, ଯାଇକି ତାକୁ ପଚାରିଲୁ, "ଆରେ ଭାଇ, ତୁ ସେ ପିଲାଟାକୁ ଇଏ କରିଦେଇକି ଗାଡ଼ିଟା କାହିଁ ରଖିଲି, ନେଇକି ପଳେଇ ଆସିଲୁ?" ଏତିକି ପଚାରୁଛୁ। ତାପରେ ସେ ଲୋକ ଡ୍ରାଇଭର ଓହ୍ଲେଇକି ଆସିଲା, କହିଲା କି ନା, ମୁଁ ବଜେଇନି। ଆଉ ଏ କଥା କହିଲା ଭିତରେ ଥାନାବାଲା କେମିତି ଖବର ପାଇଲେ, ସେ ସଡ଼ନ୍ ଆସି ପହଞ୍ଚିଲେ। ଯେହେତୁ ବଜାର ଉପରେ, ପୁରା ଥାନା ଛକ ଉପରେ ଘଟଣାଟା ଘଟିଥିଲା। ତାପରେ ଆମେ ସେଠି ଅଛୁ, ଆଇଆଇସି ସାର୍ ଆସିଲେ। ଆମେ I ସାର୍ଙ୍କୁ କହୁଛୁ, "ସାର୍, ଦିନ 10ଟା ବାଜିଲାଣି, ବାଲି ଗାଡ଼ି କେମିତି ଯାଉଛି? ଆପଣଙ୍କ ତ ନୋ ଏଣ୍ଟ୍ରି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଅଛି। ଆପଣ ନୋ ଏଣ୍ଟ୍ରି ସମୟରେ ବାଲି ଗାଡ଼ି ବୋଝେଇ କଣ୍ଟିନ୍ୟୁ ପାଞ୍ଚ ଛଅଟା ଟ୍ରକ୍ ପୁରା ଲାଇନ୍ କରିକି ଆସୁଥାନ୍ତି।" ଆଉ ସିଏ ଆମକୁ ବହୁତ ଏଣୁ ସେଣୁ କହିଲେ, ଯୁକ୍ତର କଲେ, କରିକି ଆମକୁ ଧକ୍କା ମାରିଲେ, ଗୁଇଠା ବି ମାରିଛନ୍ତି। ତାପରେ ଧକ୍କା ମାରିଲା ଅନୁସାରେ ଆମକୁ ଧକ୍କା ଖାଇ ମାରୁଛନ୍ତି। ଏତିକି କହିଲା ଭିତରେ ତାପରେ ଆମକୁ ଲାଠି ଚାର୍ଜ କଲେ। ମୋତେ 50ରୁ 100 ପାର ପିଟିଛନ୍ତି, ମୋ ସାଙ୍ଗକୁ ବି ପିଟିଛନ୍ତି। ଆଉ ମୁଁ ଏତିକି ଚାହୁଁଛି କି ସେ ଆଇଆଇ ସାର୍ଙ୍କର ଗତ 29 ତାରିଖ ଦିନ ଟ୍ରାନ୍ସଫର୍ ଅର୍ଡ଼ର ହେଇଥିଲା। 2 ଦିନ ଭିତରେ ତାଙ୍କ ଟ୍ରାନ୍ସଫର୍ ଅର୍ଡ଼ର କ୍ୟାନସଲ୍ ହେଲା। ସେ କାହା ବଳରେ ତାଙ୍କର କାହାକୁ କେତେ ପରିମାଣରେ ଅର୍ଥ ପ୍ରଦାନ କରିଛନ୍ତି, ଯାହାକି ତାଙ୍କର ଅର୍ଡ଼ରଟା କ୍ୟାନସଲ୍ ହେଇଗଲା? ଆଉ ସିଏ ବର୍ତ୍ତମାନ ବନ୍ତ ଥାନାରେ ମାସକୁ 8-10 ଲକ୍ଷ ଟଙ୍କା ଗାଡ଼ିବାଲାଙ୍କ କତିରୁ ଆଦାୟ କରୁଛନ୍ତି, ଯାହାଫଳରେ କି ସେଇ ପଇସା ଦେଇ ସେ ଟ୍ରାନ୍ସଫର୍ ଅର୍ଡ଼ରକୁ କ୍ୟାନସଲ୍ କରିଛନ୍ତି।
ନାଇଁ, ସେଟା ବର୍ତ୍ତମାନ ମୁଁ ଆମର ଇନକ୍ୱାରି ପାଇଁ ଦେଇଛି ଜଣେ ଡିଏସ୍ପିଙ୍କୁ। ଆମର ଡିଏସ୍ପି ଯେଉଁ HRPC ଅଛନ୍ତି, ସେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯାହା ଆମର ଆସିବ, ସେଇଟା ତାପରେ ଆମେ କରିବୁ ଆକ୍ସନ୍।
ତେବେ ଶ୍ରୀ ସାହୁଙ୍କ ବଦଳିକୁ କେଉଁ ଉଦ୍ଦେଶ୍ୟରେ ଆଉ କାହା ଇଙ୍ଗିତରେ ରଦ୍ଦ କରାଗଲା, ତାହା ସମସ୍ତ ସ୍ଥାନୀୟ ଲୋକଙ୍କୁ ଆଚମ୍ବିତ କରିଥିବା ବେଳେ ଏବେକାର ଥାନା ଅଧିକାରୀ ସାଧାରଣ ଜନତାଙ୍କୁ ବ୍ୟବହାର କରିଥିବାର ଘଟଣାକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ଏଥିସହ ଥାନା ଅଧିକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଥାନା ଅଧିକାରୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ପରେ କି ପଦକ୍ଷେପ ନିଆଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.